ବିଭାଜନ ସମୟରେ ଅଲଗା ହୋଇଯାଇଥିଲେ। 75 ବର୍ଷ ପରେ ଭେଟ ହେଲେ ପରିବାର। ଭାଇ ଭଉଣୀଙ୍କ ମିଳନର ଦୃଶ୍ୟ ଭାବୁକ କଲା ଦୃଶ୍ୟ। ପରିବାରଠାରୁ ଅଲଗା ହେବା ଓ ପୁଣି ସେମାନଙ୍କ ସହ ମିଶିବାର ଅନେକ ଚିତ୍ର ଆପଣ ଦେଖିଥିବେ। ଭାରତ ଏବଂ ପାକିସ୍ତାନରେ ରହିଥିବା ଭାଇ ଭାଇ ଏବଂ ଭାଇ ଭଉଣୀଙ୍କ ମିଳନର ଚିତ୍ର ମଧ୍ୟ ଆପଣ ଦେଖିଥିବେ। ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ପରିବାରଠାରୁ ଅଲଗା ହେବାର 75 ବର୍ଷ ପରେ ଭେଟ ହୋଇଛନ୍ତି ଭାଇ ଭଉଣୀ। ଏଭଳି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ପଞ୍ଜାବର ଜଲନ୍ଧରରେ। ଦେଶ ବିଭାଜନ ସମୟରେ ଜଲନ୍ଧରରେ ରହୁଥିବା ଅମରଜିତ ସିଂଙ୍କ ପିତାମାତା ପାକିସ୍ତାନ ପଳାଇ ଯାଇଥିଲେ। ହେଲେ ସେ ଏବଂ ତାଙ୍କ ଭଉଣୀ ଭାରତରେ ରହିଯାଇଥିଲେ। ବୁଧବାର ଦିନ ପାକିସ୍ତାନର ପଞ୍ଜାବ ପ୍ରଦେଶର ଗୁରୁଦ୍ୱାର ଦରବାର ସାହେବରେ ଅମରଜିତ ତାଙ୍କ ଭଉଣୀ କୁଲସୁମ ଅକ୍ତରକୁ ଭେଟି ଆନନ୍ଦରେ ଆତ୍ମହରା ହୋଇପଡ଼ିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସିଂ ତାଙ୍କ ଭଉଣୀଙ୍କୁ ଭେଟିବା ପାଇଁ ଭିସା ନେଇ ୱାଘା ସୀମା ଦେଇ ପାକିସ୍ତାନରେ ପହଞ୍ଚିଥିଲେ। 65 ବର୍ଷୀୟ କୁଲସୁମ ତାଙ୍କ ଭାଇ ଅମରଜିତଙ୍କୁ ଦେଖିବା ପରେ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ଦୁହେଁ ପରସ୍ପରକୁ ଆଲିଙ୍ଗନ କରି କାନ୍ଦିଥିଲେ। କୁଲସୁମଙ୍କ ପୁଅ ଶାହଜାଦ ଅହମଦ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କ ଭାଇଙ୍କୁ ଭେଟିବା ପାଇଁ ଫୈସଲାବାଦରୁ କର୍ତ୍ତାରପୁର ପହଞ୍ଚିଥିଲେ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କୁଲସୁମ କହିଛନ୍ତି ଯେ ତାଙ୍କ ପିତାମାତା 1947 ମସିହାରେ ଜଲନ୍ଧର ଉପକଣ୍ଠରୁ ପାକିସ୍ତାନ ଚାଲିଯାଇଥିଲେ ଏବଂ ତାଙ୍କ ଅନ୍ୟ ଭାଇ ଏବଂ ଭଉଣୀ ସେଠାରେ ରହିଯାଇଥିଲେ। କୁଲସୁମ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ମାଙ୍କଠାରୁ ଭାରତରେ ଛାଡ଼ିଥିବା ତାଙ୍କ ଭାଇ ଏବଂ ଭଉଣୀ ବିଷୟରେ ଶୁଣିବାକୁ ପାଇଲେ। ସେ କହିଛନ୍ତି ଯେ ସେ ଆଶା କରିନଥିଲେ ଯେ ସେ କେବେ ନିଜ ଭାଇଙ୍କୁ ଭେଟିବେ। କିଛି ବର୍ଷ ପୂର୍ବେ ତାଙ୍କ ପିତାଙ୍କର ଜଣେ ବନ୍ଧୁ ସର୍ଦ୍ଦାର ଦାରା ସିଂ ଭାରତରୁ ପାକିସ୍ତାନ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଭେଟିଥିଲେ। ତାଙ୍କ ମା ଭାରତରେ ଛାଡ଼ିଥିବା ପୁଅ ଓ ଝିଅ ବିଷୟରେ ସର୍ଦ୍ଦାର ଦାରା ସିଂଙ୍କୁ କହିଥିଲେ। ଏଥିସହ ଗାଁର ନାମ ଏବଂ ଅନ୍ୟାନ୍ୟ ସୂଚନା ମଧ୍ୟ ଦେଇଥିଲେ। ଏହାପରେ ଦାରା ସିଂ ପାଦବନ ଗ୍ରାମରେ ଥିବା ତାଙ୍କ ଘରକୁ ଯାଇ କୁଲସୁମଙ୍କ ମାଙ୍କୁ ଜଣାଇଥିଲେ ଯେ ତାଙ୍କ ପୁଅ ଜୀବିତ, କିନ୍ତୁ ତାଙ୍କର ଝିଅର ମୃତ୍ୟୁ ହୋଇଛି। କୁଲସୁମଙ୍କ ଅନୁଯାୟୀ ଦାରା ସିଂ ତାଙ୍କ ମାତାଙ୍କୁ କହିଥିଲେ ଯେ ତାଙ୍କ ପୁଅର ନାମ ଅମରଜିତ ସିଂ ଓ ସେ 1947 ମସିହାରୁ ଏକ ଶିଖ ପରିବାର ସହ ରହୁଛନ୍ତି। କୁଲସୁମ ଅମରଜିତଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ପରେ ସାକ୍ଷାତ କରିବାକୁ ନିଷ୍ପତ୍ତି ନେଇଥିଲେ। ଅମରଜିତ କହିଛନ୍ତି ଯେ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ପ୍ରକୃତ ପିତାମାତା ପାକିସ୍ତାନରେ ଅଛନ୍ତି ଏବଂ ମୁସଲମାନ ଅଟନ୍ତି, ଏହା ତାଙ୍କ ପାଇଁ ଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସିଂ କହିଛନ୍ତି ଯେ ସେ ସର୍ବଦା ତାଙ୍କର ପ୍ରକୃତ ଭଉଣୀ ଏବଂ ଭାଇମାନଙ୍କୁ ଭେଟିବାକୁ ଚାହିଁଥିଲେ। ତାଙ୍କ ତିନି ଭାଇ ଜୀବିତ ଥିବା ଜାଣି ସେ ବହୁତ ଖୁସି ଅଛନ୍ତି। ତେବେ ଜର୍ମାନରେ ଥିବା ତାଙ୍କ ଜଣେ ଭାଇଙ୍କର ଦେହାନ୍ତ ହୋଇଛି। Bureau report, Prameya news7.com।